ଓ ନ ବିଜେପି ଲୁହ ଖାଲି ବୋହି ଯାଉଛି, ଗାମୁଛା ନିୟମ ପୋଛିଦବ। ଏ ନବୀନ ବାବୁ, ତମେ ଚାଉଳ ଦେଇନ। ଚାଉଳ ଦେଇଥିଲା ଇନ୍ଦିରା ଗାନ୍ଧୀ, 10 କେଜି ଚାଉଳ। ତମେ କହୁଥିଲ ଟଙ୍କାଏ ଦେଇକି ଭୋଟ ନେଇକି ଯାଇଛ ବ୍ଲଫରେ ଟାଉଟରି କରି। ହେ ନରେନ୍ଦ୍ର ମୋଦି, ତମେ ଦେଇନ ଚାଉଳ, ତମେ ଧରା ପଡ଼ିଯାଇନ, 5 କିଲୋ ଚାଉଳ ଦଉନ, କହୁଛ ମୋ ଫଟୋ ମାରିଲେ ଦିଆହବ ବ୍ୟାଙ୍କରେ। ତମ ଫଟୋ ମାର, ତମ ବାପାଙ୍କ ଫଟୋ ମାର, ଚାଉଳ ତୁରନ୍ତ ଦିଅ, ଏ ଗରିବ ଲୋକ ପାଆନ୍ତୁ। ଚାରିଆଡ଼େ ପୋଲିସ କର୍ମଚାରୀ ସବୁ ବ୍ୟସ୍ତ। ଯୁଆଡ଼େ ଦେଖିବ ସବୁଜ କଲର, ଯୁଆଡ଼େ ଦେଖିବ ହଳଦୀ କଲର। ପୋଲିସ ସମସ୍ତେ ଏନଗେଜ। ଆମେ ବାଟ ପାଉନୁ ଆସିବା ପାଇଁ, ପେସେଣ୍ଟ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଛାଡ଼ୁନାହାନ୍ତି। ପୋଲିସ ଚାରିଆଡ଼େ ଜଗି ରହିଛନ୍ତି। ଖଣ୍ଡଗିରିଠୁ ଧରି ଏପଟ ଧରି ପୁରା ଆମର ପାୱାର ହାଉସ୍ ଛକ ଧରି, ସେକେଣ୍ଡ ଏଜି ଛକ ଧରି ଟୋଟାଲ କ୍ଲୋଜ୍। କ'ଣ ପାଇଁ ଡ୍ରାମା? ଅଏ ନବୀନ ବାବୁ, ତମେ ଚାଉଳ ଦେଇନ। ଚାଉଳ ଦେଇଥିଲା ଇନ୍ଦିରା ଗାନ୍ଧୀ, 10 କେଜି ଚାଉଳ। ତମେ କହୁଥିଲ ଟଙ୍କାଏ ଦେଇକି ଭୋଟ ନେଇକି ଯାଇଛ ବ୍ଲଫରେ ଟାଉଟରି କରି। ହେ ନରେନ୍ଦ୍ର ମୋଦି, ତମେ ଦେଇନ ଚାଉଳ, ତମେ ଧରା ପଡ଼ିଯାଇନ, 5 କିଲୋ ଚାଉଳ ଦଉନ, କହୁଛ ମୋ ଫଟୋ ମାରିଲେ ଦିଆହବ ବ୍ୟାଙ୍କରେ। ତମ ଫଟୋ ମାର, ତମ ବାପାଙ୍କ ଫଟୋ ମାର, ଚାଉଳ ତୁରନ୍ତ ଦିଅ, ଏ ଗରିବ ଲୋକ ପାଆନ୍ତୁ। ଚାଉଳ ପାଇଁ ନାଇଁ, ଚାଉଳ ପାଇଁ ତାଙ୍କର ଗଭର୍ଣ୍ଣର ଯୋଉ ଲେଖା ହେଇ ଚାଉଳ।
ଆଜ୍ଞା।
ବିଜେପି ଆଇନ ଶୃଙ୍ଖଳା, ବିଜେଡି ଚାଉଳ। ମୁଁ ପା ଦେଖିକିରି ଆଉଛି।
ଆଜ୍ଞା, ଆପଣ ଠିକ।
ଦ୍ୱିତୀୟ, ଆରେ ନବୀନ ବାବୁ, ତମେ ୱାର୍ଲଡ କପ୍ ହକି କଲ, 4000 ପରିବାରକୁ ଭୋକ ଉପାସ ରଖିଲ। କିଏ ପାନ ଦୋକାନ, କିଏ ଚା ଦୋକାନ, କିଏ ଜଳଖିଆ ଟିକେ, କିଏ ବିସ୍କୁଟ ଟିକେ, କିଏ ପକୋଡ଼ି ଛାଣି, କିଏ ବରା ଛାଣି ଭୁବନେଶ୍ୱରରେ ବଞ୍ଚିଥିଲେ। ସମସ୍ତେ କାଢ଼ିଦେଲ। କିଏ ଟିକେ ଫଳ ବିକ୍ରି କରୁଥିଲା, ଏ ତାଙ୍କୁ ସୁଯୋଗ ଦିଅ। ଯିଏ ଫଳ ବିକ୍ରି କରୁଥିଲା ଦିଅନ୍ତୁ, ଯିଏ ପରିବା ବିକ୍ରି କରୁଥିଲା ବିକନ୍ତୁ, ଯିଏ ମାଛ ବିକ୍ରି କରୁଥିଲା ବିକନ୍ତୁ, ଯିଏ ପାନ ବିକ୍ରି କରୁଥିଲା ବିକନ୍ତୁ, କିଏ ଜଳଖିଆ ବିକ୍ରି କରୁଥିଲା ବିକନ୍ତୁ, କିଏ କୋଲ୍ଡ ଡ୍ରିଙ୍କ ବିକୁଥିଲା ଦିଅନ୍ତୁ, କିଏ ଆଖୁ ରସ ବିକ୍ରି ଦିଅନ୍ତୁ। ତମେ ଦେଇପାରିବ? ତମେ କିଏ ବନ୍ଦ କରିବା ପାଇଁ? ତମର ୱାର୍ଲଡ କପ୍ ସରିଲା, ଚାରିଆଡ଼େ ବନ୍ଦ ହଉଛି, ମ୍ୟୁନିସିପାଲିଟି ବନ୍ଦ କରୁଛି। ଏ ମେୟର ମହୋଦୟା, ଏ ଗରିବ ଲୋକଙ୍କୁ ମାରନି। କମିଶନର ଭୋକ ଉପାସରେ ବୁଲୁଛନ୍ତି। ଆଜି ଶହ ଶହ ଆକାରରେ ଆମକୁ ଘେରାଉ କରି କହିଲେ, ଆପଣ ଟିକେ କୁହନ୍ତୁ, ଆମେ ଭୁବନେଶ୍ୱର କ୍ଷୁଦ୍ର ବ୍ୟବସାୟ ବଞ୍ଚିବୁ କେମିତି? ତେଣୁ ତୁରନ୍ତ ଯିଏ ଯୋଉଠି ଛୋଟିଆ ଦୋକାନଟେ କରି ବଞ୍ଚିଥିଲା, ତାକୁ ବଞ୍ଚିବା ପାଇଁ ସୁଯୋଗ ଦିଅ।
ଆଚ୍ଛା, ବିଜେପି
ଆଉ ତା ନହେଲେ ବିରାଟ ଆନ୍ଦୋଳନ କରିବୁ। ପରିସ୍ଥିତି ଏମିତି ହେବ ନବୀନ ବାବୁ, ତମେ ତାକୁ ସମ୍ଭାଳି ପାରିବନି, ତମେ ବି ଶୋଇପାରିବନି ରାତିରେ। ତମକୁ କହିଲୁ, ବିଜେପି ଚାରିଆଡ଼େ ଆନ୍ଦୋଳନ କରି ଛକ ଗୁଡ଼ା ଘେରାଉ କରିଛି। ପ୍ରହସନ, ଡ୍ରାମା। 2024 ଭୋଟକୁ ଆଖି ଆଗେ ରଖି ତାଙ୍କ ହୃଦୟ ଫାଟି ପଡୁଛି। ମୋ ବୋପାଲୋ, ବିଜେପି ବାଲା ଆଉ ଶୋଉନାହାନ୍ତି। ଓ ନ ବିଜେପି ଲୁହ ଖାଲି ବୋହି ଯାଉଛି, ଗାମୁଛା ନିୟମ ପୋଛିଦବ। ଅଲାଜୁକେ। ଆଏ ତମେ ତ ବିଜେପି ବାଲା ମାରିଛ ବୋଲି ବିଜେଡି କହୁଛି, ବିଜେଡି କହୁଛି ବିଜେପି ବାଲା ମାରିଛ। ନବ ଦାସଟାକୁ ମାରି ଖତମ କରିଦେଲ। ଦଳେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇଯିବ ବୋଲି 30 ଜଣ ଏମଏଲଏକୁ ପେମେଣ୍ଟ ଦଉଥିଲା, ତେଣୁ ବିଜେଡି ବାଲା ଷଡ଼ଯନ୍ତ୍ର କରି ଭାଙ୍ଗିଛନ୍ତି। ଦଳେ କହୁଛନ୍ତି ବିଜେପି ବାଲା ଚାରିଆଡ଼େ ସେ ଚାଲ ବୁଲେଇଲା, ସମସ୍ତଙ୍କୁ କିଣିଲା, ସାରା ସେପଟ ଏରିଆରେ ଯେତେ ଶିଳ୍ପ ଗୁଣ୍ଡାମି କରି ସବୁ ଅର୍ଡର ସପ୍ଲାଇ ନେଲା, ସବୁ ଟ୍ରାନ୍ସପୋର୍ଟ ନେଲା, ସବୁ କାମ ନେଲା। ତେଣୁ ବିଜେପି ବାଲା ଏକାଠି ହେଇ ମାରିଛନ୍ତି। କିଏ ମାରିଛି? ଡିଜି ପୋଲିସ ଇନକ୍ୱାରି କର। ବିଜେପି ବାଲା ଯେଉଁମାନେ କହୁଛନ୍ତି ବିଜେଡି ମାରିଛି, ଡାକ। ଏବଂ ବିଜେପି ବାଲା ଯେ ବିଜେଡି ମାରିଛି ବୋଲି କହୁଛି, ଡାକ, ଇନକ୍ୱାରି କର, କିଏ ଏଥିରେ ଇନଭଲ୍ଭ ଧରା ପଡୁ, ଜନସାଧାରଣ ଜାଣନ୍ତୁ। ତାକୁ ଆଣି ମାରିଦେବା ପାଇଁ ତାରି ଜରିଆରେ ମାରିଛନ୍ତି। ସେ ମାରିଛି ବୋଲି ଜଣା ପଡୁନି, କାରଣ ଗୁଳି ମିଳିନି, କେହି କହିପାରୁନାହାନ୍ତି ସେ ଗୁଳି କରିଛି ବୋଲି।
ତେଣୁ ସନ୍ଦେହ ଏଠେଇ କିଏ ମାରିଛି ଆଗ ସନ୍ଦେହ, କାହା ଗୁଳିରେ ସେ ମରିଛି ସନ୍ଦେହ, ଗୁଳିର ପତା ନାହିଁ। ଇଏ ଇନକ୍ୱାରି ଖାଲି ଓପର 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 ଠାଉଣିଆ, ଯେମିତି ପରି ଇନକ୍ୱାରି କରାଗଲା କ୍ରାଇମ୍ ଫୋର୍ସ ପ୍ୟାରି ଫୁସ୍, ଇଏ ସେମିତି ନବ ଦାସ ମଲେ ଫୁସ୍। ପରି ଭଳିଆ ଝିଅ ଭଳିଆ ସୁନ୍ଦରୀ ଝିଅଟେ, ଗରିବ ଝିଅଟେ, ଝିଅ ତାର ମାରିଦେଲେ, ତମେ ପରିକି ନେଇ ପ୍ୟାରିରେ ପରେଲଣି। ପ୍ୟାରି ମରିଆ ହେଲାଣି 10 ବର୍ଷ। ମୁଁ ସେଗୁଡ଼ାକରେ ପଶେନି। ଏ ନୁଗୁଡ଼ା ନୁଗୁଡ଼ି କେସରେ, ଏଗୁଡ଼ାକ ଚରିତ୍ରହୀନ କେସ୍, ନଟର ପଟର ନୁଗୁଡ଼ା ନୁଗୁଡ଼ି, ଏ କେସ୍ ଗୁଡ଼ାକରେ ମୁଁ କର୍ଣ୍ଣପାତ କରେନି। ନା, ମୁଁ ପଢ଼ିନି ଭାଇ, କାରଣ ମୁଁ ଜାଣିଛି ଇଏ ଫଲ୍ସ ହେଇଯିବ। ପରି ଭଳିଆ କାହିଁ ମୁଁ ପଢ଼ିବି? ଏଗୁଡ଼ା ପାଣିର ଗାର। ସେ ତା ମାରିଆ ଦିନଠୁ ହସୁଛି, ମାରିଆ ଦିନଠୁ ଖୁସି। ଯିଏ ତା ପଚାରୁ ସେ ଓଲଟ କହୁଛି ନବ ଦାସ ମଲାଣି, ମରିଛି।